ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ୱେନେସଡେ, କିନ୍ତୁ ଆଜି ସ୍ୱସ୍ତିକୁ ସ୍କୁଲ ଛାଡ଼ିବିନି, କାହିଁକିନା ଆଜି ପଞ୍ଚାୟତରାଜ ଦିବସ ଥିଲା ଆଉ ଯେହେତୁ ତ କ୍ୟାନସଲ୍ ହେଇଗଲା, ତ ଛୁଟି ବି କ୍ୟାନସଲ୍ ହେଇଗଲା। କିନ୍ତୁ ତାଙ୍କର ଏକ୍ଜାମ୍ ଚାଲିଛି, ଆଉ 2ଟା ଏକ୍ଜାମ୍ ଅଛି। ଆଜି କିଛି ଏକ୍ଜାମ୍ ବି ହେବାର ନାହିଁ, ସେଥିପାଇଁ ଅନ୍ନେସେସରି କାହିଁ ଛାଡ଼ିବି, ସେଇଠି ଯାଇ ଖେଳିକି ଦୁଷ୍ଟାମି ହେଇକି ଆସିବେ। ତ ସେଥିପାଇଁ ଆଜି ସ୍କୁଲ ଯିବା କ୍ୟାନସଲ୍। ତ ସବୁ କାମ ସାରିଲା ପରେ ପଳେଇ ଆସିଲି ଛାତ ଉପରକୁ। ଆଉ ଦେଖନ୍ତୁ ଖରାରେ କ'ଣ ହେଲାଣି ଗଛ, ଏବେଠାରୁ ତ ଏମିତି ହେଲାଣି, ଆଉ ତ ଖରା ବହୁତ ଅଛି। ଏବେ ମାର୍ଚ୍ଚ ଫାଷ୍ଟ ୱିକ୍ ଚାଲୁ ଚାଲୁ ଏତେ ଖରା ଆଉ ଗରମ ହେଲାଣି। ତ ଆମ ଗେଣ୍ଡୁ ଗଛ ଦେଖନ୍ତୁ, କିନ୍ତୁ ମାନେ ତାର ନାଡ଼ ଗୁଡ଼ାକ ବଡ଼ ବଡ଼ ହେଇଯାଉଛି, ତ ସେଥିପାଇଁ ଗେଣ୍ଡୁ ଗଛ ଫୁଲ ଗୁଡ଼ାକ ଭାଙ୍ଗି ଯାଉଛି। ଆପଣମାନେ କହିଥିଲେ ଆକୁ ବହୁତ ଆମେ ଅଣ୍ଡର ଏଷ୍ଟିମେଟ୍ କରିଥିଲୁ, ତେଣୁ କାହାକୁ କେବେ ଲାଇଫ୍ରେ ଅଣ୍ଡର ଏଷ୍ଟିମେଟ୍ କରନ୍ତୁ ନାହିଁ। କାହାର କେଉଁ ଟ୍ୟାଲେଣ୍ଟ ଥିବ କି କେଉଁଥିରେ ବି ମାନେ ତୁମଠାରୁ ବେଟର୍ ଥିବ। ତ ମୁଁ ତ କେବେ କାହାକୁ ଏମିତି ଅଣ୍ଡର ଏଷ୍ଟିମେଟ୍ କରିନି, ଆପଣମାନେ କରନ୍ତୁନି। ଗଛ ନୁହେଁ, ମୁଁ ମଣିଷ କଥା କହୁଛି, ଗଛମାନେ ଥୋଡ଼ି ବୁଝିପାରିବେ। ତ ରୋଷେଇବାସ ସାରିଦେଲି। ଆଜି ଯେହେତୁ ୱେନେସଡେ, ଭେଜ୍ ନନଭେଜ୍ ସବୁକିଛି ତ କରିଦେଲି। କରିସାରିଲା ପରେ କରିଥିଲି ମୁଁ, ଆପଣମାନେ ଦେଖିଥିଲେ ସେଦିନ ୱାଟରମେଲନ୍ ଜୁସ୍ କରିଦେଇଥିଲି, ଆଉ ଅଳ୍ପ ରଖିଥିଲି, ତ ଏତିକି ହିଁ ରଖିଥିଲି, ଆଉ ଟିକେ ଅଧିକ। ତ ଏଇଠି ଆଗ ତାକୁ ଟିକେ ଗୋଟେ ବଲ୍ରେ ସଜେଇଦେଲି, ତାପରେ ମୋର ଚା କପ୍ରେ ଧୋଇକି ସଜେଇଦେଲି। ଆଉ ଫାଇନାଲ୍ ଆର ମାନେ ୟାକୁ ଏମିତି ହିଁ ଖିଆ ହେବନି, କାରଣ ମୁଁ ଆପଣମାନଙ୍କୁ କହିଥିଲି ବିଲକୁଲ ଭଲ ଲାଗୁନି, ମାନେ ଶୁଖା ଶୁଖା ଲାଗୁଛି। ତ ଏ କେବଳ ଫଟୋ ସୁଟ୍ ପାଇଁ ହିଁ ଏମାନଙ୍କର ଏମିତି ରୂପ। ଆଉ ଆକ୍ଚୁଆଲି ମେନ୍ କ'ଣ ଆଇଟମ୍ ବନିବ ସେଇଟା ମୁଁ ଆପଣମାନଙ୍କୁ ମାନେ କହିବି, ତ ଆପଣମାନେ ଦେଖେଇବି ଆପଣମାନଙ୍କୁ। ତ ଆଜି ଦେଖନ୍ତୁ ଏଠି ଭାତ, ଡାଲି, ମାଛ ତରକାରୀ, ଆଉ ଏଠି ମାଛ ଭଜା, ଆଉ ଭେଜ୍ରେ ତ ବହୁତ ପ୍ରକାର ଭଜା ଏମିତି କରିଛି, କାରଣ ମାମା କହିଲେ ଆଜି ପଖାଳ ଖାଇବେ ବୋଲି। ତ ମାମା ପଖାଳ ଖାଇବେ, ତ ସେଥିପାଇଁ ଭଜା ଭଜି ଏମିତି ଚକଟା ଏସବୁ ହେଇଛି। ତାପରେ ଗୋଟେ ପାର୍ସଲ୍ ପଳେଇ ଆସିଲା, ମୁଁ ବହୁତ ଖୁସି ହେଇଗଲି କ'ଣ ପାର୍ସଲ୍ ଆସିଲା ବୋଲି, କିନ୍ତୁ ମୋ ପାର୍ସଲ୍ ନୁହେଁ, ହଜବେଣ୍ଡଙ୍କର ଆସିଲା। ତ ସେଥିପାଇଁ ମନ ଦୁଃଖ ହେଇଗଲା। ମୁଁ କହିଲି କ'ଣ ଆସିଛି, ତାପରେ ମନେ ପଡ଼ିଲା ସେ ମୋତେ କହିଥିଲେ କି ଆଜି ତାଙ୍କର ଗୋଟେ ମାଉସ୍ ଆସିବ। ତ ଦୁଃଖରେ ନେଇକି ତାଙ୍କ ଟେବୁଲ୍ ଉପରେ ରଖିଥିଲି, ତାଙ୍କ ପାର୍ସଲରେ ମୋର କ'ଣ ଇଏ। ତାପରେ 4ଟା ବେଳେ ଉଠିକି ଟିକେ କରିଦେଲି ଚା, ଆଉ ଚା ହେଲା ବାବା ମା ଚା ପିଇବେ ବୋଲି। ତ ଚା କଲର୍ ଏଇଥିପାଇଁ ଏମିତି ଦେଖାଯାଉଛି, ମୁଁ ଅମୁଲରେ ଚା କରିଛି, କାରଣ ମାମାଙ୍କୁ ଟିକେ ମାନେ କ୍ଷୀର ଅପେକ୍ଷା ଅମୁଲରେ ଭଲ ଲାଗେ, ତ ସେଥିପାଇଁ ଆଜି ଯେହେତୁ ହଜବେଣ୍ଡ ନାହାନ୍ତି। ତ ଦେଖନ୍ତୁ ଫାଇନାଲି ତ ମୋର ଆକ୍ଚୁଆଲି ସେଇ ୱାଟରମେଲନ୍ ମୁଁ ବନେଇଲି ଆଇସ୍କ୍ରିମ୍। ତ ଏଇଟା ମୁଁ ବୋଧେ 2 ବର୍ଷ ତଳେ ଥରେ ଟ୍ରାଏ କରିଥିଲି, ତ ଆଜି କଲି, କିନ୍ତୁ ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି, ତ ସେଥିପାଇଁ କି ମୋତେ ଡାଉନଲୋଡ଼୍ କରିବାକୁ ପଡ଼ିଲା। ଆଉ ଏଇଠି ସାର୍ଙ୍କୁ ଦେଖନ୍ତୁ, ସାର୍ଙ୍କର କାଲି EVS exam ଅଛି, ଆଉ ଏଇଠି ସେ ବସିକିରି ଖେଳ ଚାଲିଛି ତାର। ସେ ତାର ମିଟିଂ ମାନେ ତା ବାପାଙ୍କୁ ସେ ଫଲୋ କରୁଛି। ବାପା ଏମିତି ମିଟିଂ ଇଏ କରେ, ମୁଁ ମିଟିଂରେ ଅଛି, ମୁଁ ଇଏ ଅଛି, ସବୁ ସେଇଠି ବସିକି ହେଡ଼ଫୋନ୍ ଦିଆ ହେଇକି ତାର ଖେଳ ହେଉଥିଲା। ତାକୁ କିଛି ଏକ୍ଜାମ୍ ଫେକ୍ଜାମ୍ର ଟେନସନ୍ ନାହିଁ, ଟେନସନ୍ ଆମେ ନେଉଛୁ, କାହିଁକିନା ଶୁଣିବାକୁ ପ୍ୟାରେଣ୍ଟସ୍ମାନଙ୍କୁ ପଡ଼ୁଛି, ପିଲାମାନେ ତ ଗାଳି ଖାଉନାହାନ୍ତି ନା ସ୍କୁଲରେ କାହିଁକି ଆସୁନି ବୋଲି। ଆକ୍ଚୁଆଲି ପିଲାମାନେ ଗାଳି ଖାଇଲେ ସେମାନେ ଜାଣିବେ ଆଗ ଆକ୍ଚୁଆଲି ପାଠ କ'ଣ। ଯେହେତୁ ସେମାନେ ଗାଳି ଖାଉନାହାନ୍ତି ବି ପ୍ୟାରେଣ୍ଟସ୍ ଗାଳି ଖାଉଛନ୍ତି, କାହିଁକି ଆପଣମାନେ ପିଲାକୁ ପଢ଼େଇଲେନି, କାହିଁକି ଇଏ କଲେନି, ତ ସେଥିପାଇଁ ପିଲାମାନେ ବେଶୀ ବଦମାସ ହେଇଯାଉଛନ୍ତି। ତ ଯାହା ବି ହଉ, ମୁଁ ତ ଆଜିର ବ୍ଲଗ୍ ଏଇଠି ରଖୁଛି, ଯାଉଛି ତାକୁ ଟିକେ ପଢ଼େଇବି। ତ ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ।